ହେ ଯାତ୍ରା କଳାକାର, ହେ ଫିଲ୍ମ କଳାକାର, ସିରିଏଲ କଳାକାର, ଆଲବମ୍ କଳାକାର, ପୁଷ୍ପା ଝୁକେଗା ନେଇ ସାଲା, ଝୁକେଗା ନେଇ ସାଲା, ପେଲା ବାହାରି ପଡ଼ିବ।
ଆମ ସହିତ ଆଜି ଜଣେ ଏମିତି କଳାକାର ଅଛନ୍ତି ଯାହାଙ୍କ ପରିଚୟ ଦେବା ବେଶ କିଛି ଦରକାର ନାହିଁ, ତଥାପି ମୁଁ କହି ରଖୁଛି। ସିଏ ଆଉ କେହି ନୁହନ୍ତି, ଯାହାଙ୍କୁ ଆମେ ଛୋଟବେଳୁ ଏବେ ବଡ଼ ହେବା ଯାଏଁ ସବୁବେଳେ ପରଦାରେ ଦେଖି ଆସୁଛୁ। ଯାତ୍ରା ଜଗତରେ ହୁଅନ୍ତୁ, ଫିଲ୍ମରେ ହୁଅନ୍ତୁ, ସିରିଏଲରେ ହୁଅନ୍ତୁ, ଆଲବମରେ ହୁଅନ୍ତୁ, ସବୁଆଡ଼େ ଆମେ ତାଙ୍କୁ ଦେଖୁ। ସେ ଘରେ ଘରେ ପରିଚିତ, ଆଉ କେହି ନୁହନ୍ତି, ଛୋଟା ପ୍ୟାକେଜ ବଡ଼ା ଧମାକା ସୁମନ। ସୁମନ, ସ୍ୱାଗତ କରୁଛି ଆପଣଙ୍କୁ ଦୂରବାର୍ତ୍ତାକୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଖାସ କରି ମୋର ଦର୍ଶକ ବନ୍ଧୁ ହେଉଛନ୍ତି ଆମର ଜିଅନ୍ତା ଠାକୁର। କାରଣ ଆଜି ମୁଁ ବି ଯେଉଁଠି ବି ପହଞ୍ଚୁଛି, ଯେତିକି ପାଠକୁ ଆସିଛି, ସେମାନଙ୍କ ହାତ ଧରି, ସେମାନଙ୍କର ଆଶୀର୍ବାଦ ନେଇ ଆଉ ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ସବୁବେଳେ ଚାତକ ପକେଇବା ଅନେଇକି ଥାଉ, କେମିତି ଦର୍ଶକ ଆମର ଟିକେ ହସିଦେଲେ ଆମକୁ ଯେମିତି କୋଟିନିଧି ମିଳିଗଲା ଭଳିଆ ଲାଗେ। ଆଉ ସେମାନଙ୍କର ଆଶୀର୍ବାଦରୁ ଆଜି ଏଇ ସୁମନ ମହାରଣା ଯଦି ଏଇ ଜାଗାରେ ଆସି ପହଞ୍ଚି, ତାହେଲେ ବେଶୀ ହାତ ମୋ ଦର୍ଶକମାନଙ୍କର। ସେମାନେ ହେଉଛନ୍ତି ମୋର ଜୀବନ୍ତ ଠାକୁର।
ସୁମନ, ପ୍ରଥମେ ତ ଜାଣି ରଖି ଚାହିଁବୁ ଆପଣ କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କର ଜୀବନଶୈଳୀ, ଫିଲ୍ମ କାମ କେମିତି ସବୁ ଚାଲିଛି?
ନାଇଁ, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମାତା ପିତାଙ୍କର ଆଶୀର୍ବାଦ ଅଛି। ମାତା ପିତା ତ ନାହାନ୍ତି, କିନ୍ତୁ ତାଙ୍କର ସେମାନେ ଯାଇଛନ୍ତି ସିନା, କିନ୍ତୁ ହୃଦୟରୁ ଯାଇନାହାନ୍ତି, ସବୁବେଳେ ସେ ରହିବେ। ଆଉ ତାଙ୍କର ଆଶୀର୍ବାଦ ବି ନିଶ୍ଚିତ ଭାବରେ ଆମ ପାଖାପାଖି ଅଛି। ଆଉ କାମ ଭିତରେ ବି କାମ ରହୁଛି, ତାପରେ ଅଫ୍ ବି ରହୁଛି। ତାପରେ ଆମେ ଦେଖନ୍ତୁ, ଯେତେବେଳେ ଆମେ ସିଡ଼ି ଚଢ଼ୁଛେ, ଲଗାତାର ତ ଆମେ ଚଢ଼ୁନେ ନା, ରହି ରହିକି ଆମେ ସିଡ଼ି ଚଢ଼ୁଛେ। କାରଣ ଯଦି ଆମେ ବେଶୀ ଧଇଁ ଧଇଁକି ପଳେଇବା, ପେଲା ବାହାରି ପଡ଼ିବ। ସେଥିପାଇଁ ଧୀରେ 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 ଆମେ ସିଡ଼ି ଚଢ଼ିବା। ସବୁବେଳେ ଉତ୍ଥାନ ପତନ ଅଛି, କେତେବେଳେ ଉଠିବା ତ କେତେବେଳେ ପଡ଼ିବା। ସବୁବେଳେ ଆମେ କହିବା ଉଠିବା ଉଠିବା, କେମିତି ହେବ? ସେଇଭଳିଆ ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେମିତି ସବୁବେଳେ ରହିବ। ଆଉ ତାକୁ ଆମେ ଯଦି ମୁଣ୍ଡରେ ପୂରେଇକି ଚିନ୍ତା କରିବା, ତାହେଲେ ରୋଗ ମାଡ଼ି ବସିବ। ସେଥିପାଇଁ ମୁଁ କେବେ ଚିନ୍ତା କରେନି। ସବୁବେଳେ ପ୍ରଭୁଙ୍କୁ ଡାକିକିରି ସବୁବେଳେ ହାପି ମୁଡ଼ରେ ମୁଁ ସବୁବେଳେ ରୁହେ। ଆଉ ଯେତେବେଳେ ମୋତେ ଦେଖୁଥିବେ, ସବୁବେଳେ ମୁଁ ପୁରା ରଙ୍ଗିଲା ଟାଇପ୍ର ହେଇକି ବୁଲେ। ବର୍ତ୍ତମାନ ବି ଦେଖିପାରୁଥିବେ, ପୁରା ଟୋପି ଫୋପି ମାରିକି ପୁରା ରେଡ଼ି।
ପ୍ରାୟ ସମୟରେ ଆମେ ସୁମନଙ୍କ ମୁଣ୍ଡରେ ସେ ଟୋପିଟା ନିହାତି ଦେଖିଥାଉ, ସେଟା କ'ଣ ସୁମନଙ୍କ ସାଇନ୍?
ନାଇଁ, ମାନେ ମୋତେ ଟୋପିଟା କାହିଁକି ଭଲ ଲାଗେ, ଯେହେତୁ ମୋର ଗୋଟେ ପିଲାବେଳୁ ମୋର ଅଭ୍ୟାସ ରହିଯାଇଛି। ମୁଁ ବାହାରକୁ ଯିବି ମାନେ ମୁଁ ଟୋପିଟେ ପିନ୍ଧିବି, ଆଉ ହାତରେ ପିନ୍ଧିବି, ବେକରେ ପୁଳାଏ ଖଣ୍ଡେ ଅଛି ଭିତରେ ମୁଁ ରଖିଦେଇଛି। ତାପରେ ମୁଁ ଟିକେ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକି ହିରୋ ଟାଇପ୍ର ବାହାରେ, କିନ୍ତୁ ଏକରେ ହାଇଟ୍ରେ ମୁଁ ହିରୋ ନୁହଁ, କିନ୍ତୁ ମନ ଭିତରୁ ମୁଁ ପୁରା ହିରୋ। ଆଉ ଆପଣମାନଙ୍କୁ ମୁଁ ବେଶୀ କରି ହସିବାକୁ ମୋତେ ପସନ୍ଦ ଲାଗେ, ଯେହେତୁ ଆମକୁ ଭଗବାନ ଗୋଟେ ଭଲ ଗଢ଼ଣଟେ ଦେଇଛନ୍ତି କମେଡ଼ିଆନ୍ ହିସାବରେ। ଆମର ଏଇ ଜୀବନଟା କେବଳ ଆମର ଦର୍ଶକମାନଙ୍କ ପାଇଁ। ଯେପର୍ଯ୍ୟନ୍ତ ଥିବି ସେ ପର୍ଯ୍ୟନ୍ତ ଆମ ଅଡ଼ିଏନ୍ସକୁ ହସଉଥିବି, ଆଉ ଏମିତି ହସେଇ ହସେଇକିରି ଆମେ ଦୁନିଆରୁ ହସି ହସିକି ଯିବା। ଆଉ
ବର୍ତ୍ତମାନ ଅନୁରୋଧ କରିବୁ ସୁମନକୁ ଟିକେ ଟୋପି କାଢ଼ିକି ଦେଖିବା ପାଇଁ।
ଓ ମାଇ ଗଡ୍, ଟୋପିଟା ହେଲା କ'ଣ କି, ଏଇ ଯେଉଁ ଚୁଟି ଗୁଡ଼ା ଆଗକୁ ପଳେଇ ଯାଉଛି, ସେଇଟା ଟିକେ ଘୋଡ଼ିକି ରହିଯାଉଛି, ନହେଲେ ଏମିତି ହେଇଗଲା ପୁରା ଭାଲୁ ଭଳିଆ ଦେଖାଯିବି।
ଏଇଟା ବି ଗୋଟେ ଷ୍ଟାଇଲ୍।
ଇଏ ବି ଗୋଟେ ଷ୍ଟାଇଲ୍। ଆଉ ତାପରେ ଚୁଟିର ମାନେ ଯେତେ ଲମ୍ବା ଚୁଟି ସେତେ ଲମ୍ବା କେୟାର, ତାକୁ ଧୋଇବାକୁ ପଡ଼ିବ।
ଫିର୍ ବି ତ ଆପଣଙ୍କର ବହୁତ ଲମ୍ବା ଚୁଟି ଅଛି।
ହଁ, ବହୁତ, ମୁଁ ଏଇଠି ବାନ୍ଧି ଦେଇଛି ବା।
ଏବେ ସମସ୍ତେ ଦେଖିବାକୁ ଗଲେ ଝିଅ ପୁଅ ସମସ୍ତେ ହେୟାର ଫଲ୍ ସମସ୍ୟା ଦେଇକି ଗତି କରୁଛନ୍ତି, ଆଉ ଆପଣଙ୍କର ତ ଭଲ ଘନ କେଶ ଅଛି। କ'ଣ କହିବାକୁ ଚାହିଁବେ, କିଛି ସ୍ପେଶାଲ ଟ୍ରିଟମେଣ୍ଟ?
ମୁଁ ଏଇଆ କହିବି, ମୁଁ ଯେହେତୁ ବାହାରର କେମିକାଲ ଜିନିଷ ବେଶୀ କିଛି ୟୁଜ୍ କରେ ନାହିଁ, ଘରୋଇ ତେଲ, ନଡ଼ିଆ ତେଲ ହଉ ସୋରିଷ ତେଲ ମୁଁ ଲଗାଏ। ଯେତେବେଳେ ଆମର ସୁଟିଂ ଫୁଟିଂ ପଡ଼ିଲା, ଟିକେ ସାମ୍ପୁ ଲଗେଇଦିଏ, ଚୁଟି ପୁରା ଚିକଚିକ କରେ, ବାସ୍। ଆଉ କିଛି ମାରେନି। ଏଇ ଯେଉଁ ସାଇନିଂ କରିବା ପାଇଁ ଗୋଟେ କ'ଣ ମାରନ୍ତି, ସେଇଟା ମୁଁ ମାରେ ନାହିଁ। ମୁଁ ଖାଲି ସାମ୍ପୁ କଲି, ବାସ୍ ଚାଲିଲି, ପିନ୍ଧା ପିନ୍ଧି କରି ଡ୍ରେସ୍ ପିନ୍ଧି କରି ଚାଲିଲି।
ଆଚ୍ଛା, ଆଗକୁ ଏବେ ସୁମନଙ୍କର କ'ଣ କାମ ଚାଲିଛି? କିଛି ପ୍ରୋଜେକ୍ଟ ଚାଲିଛି? ଆଗକୁ ସୁମନକୁ ଲୋକ କେଉଁଥିରେ ଦେଖିବେ? ଯାତ୍ରାରେ ଦେଖିବେ, ଆଲବମରେ ଦେଖିବେ, ଫିଲ୍ମ ନା ସିରିଏଲରେ ଦେଖିବେ?
ବର୍ତ୍ତମାନ ମୋର ଏଇ ସେପ୍ଟେମ୍ବର 15ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କସ୍ତୁରୀ ଗୋଟେ କରିଛି ଫିଲ୍ମ କସ୍ତୁରୀ, ଆଉ ଗୋଟେ କରିଛି ଏ ପ୍ରେମ, ଆମର ଏ ପ୍ରେମ କାହାଣୀ, ମନରେ ଏ ପ୍ରେମ କାହାଣୀ, ଆଉ ଗୋଟେ କରିଛୁ ଆମର ରବୀନ୍ଦ୍ର ଭାଇଙ୍କର ଆଉ ସଞ୍ଜୟ ଭାଇଙ୍କର ସଂଗ୍ରାମ ଭାଇଙ୍କର କରିଛୁ ଫିଲ୍ମ କସ୍ତୁରୀ, ଏଇ ସେପ୍ଟେମ୍ବର 15 ରିଲିଜ୍ ହେଉଛି, ଆପଣମାନଙ୍କ ଅନୁରୋଧ ନିଶ୍ଚୟ ଦେଖିବେ। ତାପରେ ଆଉ ଗୋଟେ ଫିଲ୍ମ ବି କରିଛି ଆକାଶବାଣୀ, ସେଥିରେ ବି ମୁଁ ଅଭିନୟ କରିଛି ଫିଲ୍ମ। ଆଉ ଗୋଟେ ଫିଲ୍ମ ଆସିବ ଶିମିଳି, ଆମର ସୁରମୟୀ ହିରୋଇନ୍ ଅଛନ୍ତି, ମୁଁ ତା ଦେହରେ ମୋ ନାଁ ହେଇଛି ଫ୍ଲାୱାର, ଯେଉଁ ପୁଷ୍ପାରାଜର ଡାଇଲଗ୍ ତା ଭିତରେ ଅଛି, ଝୁକେଗା ନାହିଁ ସାଲା।
ଟିକେ କିଛି ଡାଇଲଗ୍ର ଝଲକ।
ପୁଷ୍ପା ଝୁକେଗା ନାହିଁ ସାଲା, ଏ କୋଭିଡ ହୁଟ୍, ଏମିତି ଡାଇଲଗ୍ ଅଛି। ଆଉ ପୁଷ୍ପା ଭଳିଆ ବି ଚାଲୁଛି, ତା ଦେହରେ ବି କମେଡ଼ି ଅଛି, ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସୁଛି କସ୍ତୁରୀ, କସ୍ତୁରୀରେ ବି ମୋର ବଢ଼ିଆ କ୍ୟାରେକ୍ଟରଟେ ମୁଁ କରିଛି, ଆପଣମାନେ ସବୁବେଳେ ତା ଦେହରେ ହସ ପାଇବେ, ଆଉ ଲାଷ୍ଟକୁ ଆପଣମାନେ କାନ୍ଦି କାନ୍ଦି ନିଶ୍ଚିତ ହଲ୍ ଭିତରୁ ବାହାରିବେ, କାରଣ ଆ ଭିତରେ ଦୁଃଖ ଟିକେ ମୋର ଅଧିକ ରହିଛି, ଯେହେତୁ ସାଙ୍ଗ ଛାଡ଼ି ଦେଇକି ପଳାଉଛି, ମାନେ ଚାଲିଯାଉଛି, ଆଉ ସାଙ୍ଗ ମୋତେ ନେଇକି ତା ଘରେ ରଖିକି ଖାଇବା ପିଇବା ଦେଇ ମୋତେ ମଣିଷ କରିଥିଲା। ସେଇ ଯେଉଁ ସିନ୍ର ସବୁ ମନେ ପକେଇକି ଏଇ ସିନ୍ଟା ହେଇଛି, ଆପଣମାନେ ନିଶ୍ଚୟ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଆଉ ଏ ସେପ୍ଟେମ୍ବର 15ରେ ପଡ଼ି ଯାଉଛି କସ୍ତୁରୀ, ନିଶ୍ଚୟ ଦେଖିବେ।
ଗୋଟିଏ କଳାକାର ହିସାବରେ ଆମେ ଆପଣଙ୍କୁ ଯାତ୍ରା ଜଗତରେ ବି ଦେଖିଛୁ, ଫିଲ୍ମରେ ଦେଖିଛୁ, ସିରିଏଲରେ ଦେଖିଛୁ, ଆଲବମ୍ରେ ବି ଦେଖିଛୁ। ଆପଣଙ୍କୁ କେଉଁଥିରେ କାମ କରିଲେ ବେଶୀ ଖୁସି ଲାଗେ, ମାନେ ଆପଣ ବେଶୀ କମ୍ଫର୍ଟେବୁଲି କାମ କରନ୍ତି?
ଦେଖନ୍ତୁ, ଫିଲ୍ମ ହେଉଛି ଗୋଟେ ବଡ଼ ପରଦା, ବଡ଼ ବଡ଼ ସବୁ ଦେଖାଯିବେ, ସେଠି ଲୋକ ବି ବହୁତ ହାଉସଫୁଲ୍ ହୁଅନ୍ତି, ତାଳି ଫାଳି ପୁରା ଗୋଟେ ଉଛଳ କରିଦିଅନ୍ତି। ଆଉ ଟିଭି ସିରିଏଲ୍ ହେଉଛି ଆପଣମାନେ ଯେଉଁ ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ ବା ବୁଢ଼ାବୁଢ଼ୀ ଲୋକମାନେ ଯାଇପାରୁନାହାନ୍ତି, ଘରୋଇ ସ୍ତ୍ରୀମାନେ ଯାଇପାରୁନାହାନ୍ତି, ସେମାନେ ମାନେ ଏଇ ସିରିଏଲ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସିରିଏଲ୍ ଦେଖିକି ତାଙ୍କର ମନଟା ବୁଝିଯାଉଛି, ସେଥିରେ ବି ସିଏ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ମାନେ କଳା ହେଉଛି ଗୋଟେ ଜିନିଷ, କଳାକାର ଗୋଟିଏ, ସେ ଯାତ୍ରା ହେଉ, ଫିଲ୍ମ ହେଉ, ସିରିଏଲ୍ ହେଉ, ଆଲବମ୍ ହେଉ, ଯାହା ବି ହେଉ, କଳାକାର ନାଁ ଗୋଟିଏ। ହଁ, ତା ଆଗରେ ପଛରେ ଲାଗିଯାଉଛି, ହେ ଯାତ୍ରା କଳାକାର, ହେ ଫିଲ୍ମ କଳାକାର, ସିରିଏଲ୍ କଳାକାର, ଆଲବମ୍ କଳାକାର, କିନ୍ତୁ କଳାକାର ଗୋଟିଏ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।